ମୋଦି ଜାମନଗରରେ ପ୍ରଧାନମନ୍ତ୍ରୀଙ୍କ ରୋଡ଼ ସୋ ପାଲଟିଲା ଜନସମୁଦ୍ର। ରୋଡ଼ ଶୋରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ରାସ୍ତାର ଉଭୟ କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକେ ଛିଡ଼ା ହୋଇ ମୋଦିଙ୍କ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ଗାଡ଼ିରୁ ଓହ୍ଲାଇ ଆସି ଅଭିବାଦନ ଗ୍ରହଣ କରିବା ସହ ହାତ ମିଳାଇଥିଲେ। ଅନେକ ଲୋକ ମୋଦିଙ୍କୁ ଉପହାର ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ଗାଡ଼ିରୁ ଓହ୍ଲାଇ ଆସିଥିଲେ ପ୍ରଧାନମନ୍ତ୍ରୀ। ଏ ଅବସରରେ ମୋଦିଙ୍କୁ ଜଣେ ବ୍ୟକ୍ତି ଏକ ପେଣ୍ଟିଂ ଦେଇଥିଲେ, ଯେଉଁଥିରେ ଥିଲା ପ୍ରଧାନମନ୍ତ୍ରୀଙ୍କ ସହ ମା ହୀରାବେନଙ୍କ ଚିତ୍ର। ପ୍ରଧାନମନ୍ତ୍ରୀ ଏହାକୁ ଦେଖି ଖୁସି ଜାହିର କରିଥିଲେ। ବିଶେଷ କରି ଯୁବପିଢ଼ିଙ୍କ ମନରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲାଗିଥିଲା ପ୍ରବଳ ଗହଳି। ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଢେଙ୍କାନାଳ ଗସ୍ତରେ ଆସି ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନର 75ତମ ପ୍ଲାଟିନମ୍ ଜୁବଲିର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ପହଞ୍ଚି ପ୍ରଥମେ ଆଳତି କରିବା ସହିତ ମାଙ୍କ ଆଶିଷ ଲାଭ କରିଥିଲେ। ପରେ ପ୍ଲାଟିନମ୍ ଜୁବଲିର ଉଦ୍ଘାଟନ କରି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ପରମ୍ପରା ଏବଂ ଐତିହ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ପରେ ଢେଙ୍କାନାଳ ମିନି ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ନଟରାଜ ଅନୁଷ୍ଠାନ ପକ୍ଷରୁ କୁମାରୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଆମର 75 ବର୍ଷ ପୂର୍ତ୍ତି ସମାରୋହକୁ ଉଦ୍ଘାଟନ କରିବେ।
ଆମ ରତନ ଭାଇ ସାମ୍ନାରେ ବସିଥିବା ଏ ପୂଜା।
बहुत सुंदर, अति सुंदर है, कण कण सुंदर उत्तर प्रदेश, उत्कल प्रदेश। इसलिए ढेंकानाल भी उसी में है और विश्व का अनूठा प्रदेश है जहाँ रजोत्सव मनाया जाता है, जहाँ माँ की पूजा की जाती है। पूरे विश्व में और कौन सा प्रदेश है भाई? इसलिए हमारा तो कहना ये होता है कि पूरे ब्रह्मांड में जो कुछ आप सोच सकते हैं, पत्रकार चैनल्स वाले, वो हमें बताइए जो यहाँ पर नहीं है।
ଦେଖନ୍ତୁ, ଆମେ ଆଜି ଅତି ନିଜକୁ ଗର୍ବିତ ମନେ କରୁଛୁ ଯେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆମ ପାଖରେ ଆଜି ଉପସ୍ଥିତ ଥିଲେ। ଏଠି ଆସି ଆଳତି କଲେ, ଆମ ସଭା କାର୍ଯ୍ୟରେ ଯୋଗ ଦେଲେ, ଆମମାନଙ୍କୁ ଧନ୍ୟବାଦ ଦେଲେ। ଆମେ ପୁରା ଗର୍ବିତ ଆଜି ଯେ ଆମ ପାଖରେ ଆଜି ରାଜ୍ୟପାଳ ଆସି ପହଞ୍ଚନ୍ତି। ଏ ଢେଙ୍କାନାଳ ମାଟି ଧନ୍ୟ ହୋଇଛି ଏବଂ ଚଳିତ ବର୍ଷ ଯେଉଁ 75 ଅବସରରେ ଆମେ ଚାନ୍ଦି ମେଢ଼ କରୁଛୁ, ଆପଣମାନେ ଦେଖିପାରୁଥିବେ ଯେଉଁ ଚାନ୍ଦି ମେଢ଼ କରିଛୁ, 1.5 କୁଇଣ୍ଟାଲ ଚାନ୍ଦି ମେଢ଼ କରୁଛୁ ଏବଂ 11 ଦିନ ଧରି କାର୍ଯ୍ୟକ୍ରମ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ।